ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ଯାଜପୁର ଅମଲା। ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆମେ ବହୁତ ଥର ସରକାରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଏହି ଆଲୋଚନାରେ ଆମକୁ କଥା ଶୁଣିବେ ବୋଲି ଆମକୁ ସରକାର ଦେଇଥିଲେ ବି, ଅନୁମତି ଦେଇଥିଲେ, ଆମେ ଏ କଥାକୁ କନସିଡର କରିବୁ ବୋଲି। ଏମିତି ହେଉ ହେଉ ବହୁତ ବର୍ଷ ବିତିଗଲା, ତଥାପି ଆମେ କଲେନି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଂଘ ତା'ର ମିଟିଂ ଡାକିଲା। କଳା 22 ତାରିଖରୁ କଳା ବ୍ୟାଚ୍ ପରିଧାନ କଲା ଏବଂ 22 ତାରିଖରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବ ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ ତା'ର ଆସନ୍ତା 1/6 ତାରିଖ ଠାରୁ ମାସ୍ ଲିଭ୍ ରହିବାକୁ ଯାଉଛନ୍ତି। ତେଣୁ ଏଥିପାଇଁ ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ସଂଘ ଏଥିରେ କୌଣସି ଦାୟୀ ନାହିଁ। ଯାହା କିଛି ପବ୍ଲିକଙ୍କର ଅସୁବିଧା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ।
ଆଜି ଆମର ଯାଜପୁର ଜିଲ୍ଲା ମିଳିତ ଅମଲା ମଞ୍ଚର ଦ୍ୱିତୀୟ ସାଧାରଣ ସଭା। ଏ ସଭାର ଉଦ୍ଦେଶ୍ୟ ହେଉଛି, ଅଲ୍ଟିମେଟମ୍ ସରକାରଙ୍କୁ ଦେଇଥିଲୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 21 ତାରିଖରେ ଆମେ ଦେଇଥିଲୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମେ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ଧାରଣ କରି ସରକାରଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବୁ ଏବଂ ଆମର ନିଜ ଦାୟିତ୍ୱ ଆମେ ତୁଲାଇବୁ। ଏବଂ ଯଦି ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଯେଉଁ ଆମର ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର ଦରମାର ପରିବର୍ତ୍ତନ ନ କରନ୍ତି, 42 ଗ୍ରେଡ଼୍ ପେ ଲେବୁଲ୍ 9କୁ ପରିବର୍ତ୍ତନ ନ କରନ୍ତି କି କୌଣସି ଦାବି ଆମର ଗ୍ରହଣ ନ କରନ୍ତି, ତାହେଲେ ଆମେ 1 ତାରିଖ ଠାରୁ ମାସ୍ ଲିଭ୍ରେ ଯିବୁ। ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଖି ଆଗରେ ରଖି ଆମେ ଆଜି ବୈଠକ ଡାକିଛୁ।
କଟକ କେଶପୁର ନିକଟରେ ପୋଲ ଭୁଶୁଡ଼ି ନାବାଳିକା ଗୁରୁତର। ବକ୍ସ ଡ୍ରେନ୍ ଉପରେ ଯାଉଥିବା ବେଳେ ପୁରୁଣା ଲୁହା ପୋଲଟି ଖସି ପଡ଼ିଥିଲା। ସେପଟେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ମଧ୍ୟ ଜାଇକା କିମ୍ବା ଅନ୍ୟ କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା କୁହାଯାଉଛି।